ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ। ସମସ୍ତଙ୍କୁ ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ମୋ ଚ୍ୟାନେଲରେ ମୁଁ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରିବେ ଆଉ ଫୁଲ୍ ଭାବେ ଭିଡ଼ିଓକୁ ୱାଚ୍ କରିବେ, ଅଧାରୁ ଜମା ସ୍କିପ୍ କରିବେ ନାହିଁ। ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ବହୁତ ଦିନ ହେଲାଣି ତ ବ୍ଲଗ୍ କରୁନାହିଁ। ଆଉ ଯାହା ଗୋଟେ ଥିଲା, ଆଜି କାଲି ରାତିରେ ପୋଷ୍ଟ କରିଦେଇଛି, ଏଡ଼ିଟିଂ କରି, ମାନେ ପୋଷ୍ଟ ଏଡ଼ିଟ୍ କରିକି। ଆଉ ଆଜିଠୁ ବ୍ଲଗ୍ ଷ୍ଟାର୍ଟ ହେଲା। ପୁଣି ମୋର କେତେବେଳେ କ'ଣ ଅସୁବିଧା ହେବ, ପୁଣି ବ୍ଲଗ୍ଟା ବନ୍ଦ ହେଇଯିବ। ମୋର ମାନେ କଣ୍ଟିନ୍ୟୁ ହେଇପାରୁନି ପୁରା ସବୁଦିନ ପାଇଁକା। ଆଉ ଫୁଲ୍ ଭିଡ଼ିଓକୁ କରନ୍ତୁ। ଆଉ ଏପଟ ଘରଟା ଆଜି ଓଳଉଛି, ସବୁଦିନ ଏବେ ଓଳା ହେଉଛି। ଅଣସୁଧିଆ ହେଇଥିଲା ଯେଉଁ ଲୁଗାପଟା ସବୁ ସଫା ହେଇଥିଲା, ଗଦା ହେଇଥିଲା। ଆଉ ଘରର ଲୁକ୍ ଚେଞ୍ଜ ହେଇଯାଇଛି। ଏପଟକୁ ଖଟ, ସେଠିକି ଟେବୁଲ୍, ଆଉ ତଳ ସ୍ପେସ୍ ବି ବହୁତ ରହିଛି, ଦେଖନ୍ତୁ ହେଲା। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଠାକୁରଙ୍କ ପାଖଟା ଏମିତି ସ୍କ୍ରିନ୍ ପକାଇ ଦେଇଛି ଆଗରେ। ହ୍ୟାଲୋ, ମୋ ଜୀବନ, ମୋବାଇଲ ହାତରୁ ଖସି ଯାଇଥାନ୍ତା ଆଜ୍ଞା। ଆଉ ଏଠି ମୁଁ ଲଡ଼ୁ ଗୋପାଳଙ୍କୁ ତ ପୂଜା କରିବାକୁ ମନା କଲେ, ମୋ ମନ ତ ମାନୁନାହିଁ। ମୁଁ ସେଥିପାଇଁକା ଆଣିଛି କ'ଣ ଦେଖିବେ? ଏଇଟା ଆଣିଛି, ପ୍ରେମାନନ୍ଦ ଗୁରୁଜୀଙ୍କର ଫଟୋ ଗୋଟେ ରଖିବି। ଆଉ ଗୋଟେ ମେଷରୁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ଆଉ ଗୋଟେ ରାଧାଙ୍କର ମୂର୍ତ୍ତି ଆଣିବି ପୂଜା କରିବା ପାଇଁ। ଆଉ ଗୋଟେ ନାମ ସେବା, ନାମ ରାଧା ନାମ ସେବା, ନାମ ସେବା ସବୁ କରିବା ପାଇଁ ଲକେଟ୍ ଗୋଟେ ବଡ଼ଟା ଆଣିଛି। ସେଇଟା ସେ ଘରେ ଥୋଇଛି, ଜରିରେ ପଶି ଥୁଆ ହେଇଛି। ଆମର ଆଜି 13 ଦିନ ନା ଅଣସୁଧିଆ, ପୂଜାପୂଜି ତ ଆଜି ହେଇନି। ଆମର କାଲିଠୁ ପୂଜାପୂଜି ଷ୍ଟାର୍ଟ ହେବ। କାଲି ପଞ୍ଚାବ୍ରତ କରିକି ମୋର ପୂଜାପୂଜି ଷ୍ଟାର୍ଟ କରିବି, ବୁଝିପାରିଲେ? ସେଇଥିପାଇଁକା ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇ ତକିଆ ଖୋଳ ଗୁଡ଼ା ବି ଭାରି ଥୁଆ ହେଇକି ଚୁଚୁନ୍ଦ୍ରା ହେରିକା ପଶିକି ଭାରି ଅସନା ହେଇଥିଲା, ଗ୍ୟାସ୍ ହେଉଥିଲା। ତାକୁ ପୁରା କମ୍ଫର୍ଟ ପକେଇ ପୁରା ସଫାସଫି କରି ଥୋଇଛି, ଆଜି ପୁରେଇବି। ଆଉ ଏଠି ମୋ ଝିଅ ତାକୁ ବହି ଖାତା, ତାର ଯେତେବେଳେ ଦେଖିବ ବହି ଖାତା ବ୍ୟାଗ୍ ସେ ପକେଇଥିବ ଯେଉଁଠୁ ସେଠି। ଆଉ ଏଇ ଫ୍ୟାନ୍ଟା ମୋର ସେ ଘରେ ଲାଗିଥିଲା। କ'ଣ ଆଜି କ'ଣ ହାତରୁ ମୋବାଇଲ ଖସୁଛି। ଏଇ ଫ୍ୟାନ୍ଟା ସେ ଘରେ ଲାଗିଥିଲା। ଏଇଟା କ'ଣ ସାଉଣ୍ଡ ହେଲା ନା କ'ଣ, ଖୋଲା ହେଇକି ଥୋଇ ସେ ଘରେ ନୂଆ ଫ୍ୟାନ୍ ଲାଗିଲା। ଫ୍ୟାନ୍ଟାକୁ ଆଜି କହିବି ନେବେ ସଜାଡ଼ିବା ପାଇଁ, ଆଣିକି ଏ ଘରେ ଲଗେଇବି। ଆଉ ଗୋଟେ ବଲ୍ ଆସିବ ସେପଟେ, ଗୋଟେ ବଲ୍, ଇଲେକ୍ଟ୍ରିକ୍ ବଲ୍ ଆସିବ। ନାଇଁ, ଲାଇଟିଂଟା କମ୍ ହେଉଛି, ଆଉ ଫ୍ୟାନ୍ଟା ଲାଗିବ ହେଲା। ଆଉ ଯେତେ ଥର ଏ ଘରକୁ ମୁଁ ମନ ଧ୍ୟାନ ଦେଇକି ସଜାଡ଼ୁଛି, ସେତେ ଥର ବସ୍ତାଏ ଲେଖା ପୁରୁଣା ସାର୍ଟ ପ୍ୟାଣ୍ଟ, ଚିରା ସାର୍ଟ ପ୍ୟାଣ୍ଟ ସବୁ ବାହାରୁଛି। ଗୋଟେ ଚୋକଡ଼ ବସ୍ତା, ଯେଉଁ ବଡ଼ ବସ୍ତା, ଏଥିରିକେ ପୁଣି ବାହାରିଲା, ତାକୁ ଉପରେ ବାନ୍ଧିକି ପକାଇ ଦେଇଛି ହେଲା, ଥୋଇଦେଲି, ଫାଙ୍କା ହେଇଗଲା କେତେ। ଆଉ ସେଠି ଗୋଟେ ଗଣ୍ଠିଳା ବି ଦେଖନ୍ତୁ, ସେ ସେପଟ କରରେ ଗୋଟେ ଥୋଇଲି। ଆଉ ସେ ଉପରେ ଗୋଟେ ବଡ଼ ବସ୍ତାରେ ପୁରୁଣା ସାର୍ଟ ପ୍ୟାଣ୍ଟ ଖାଲି ବାପ ଛୁଆଙ୍କର ପଶିକି ଥୁଆ ହେଲା। ମାନେ ଯେତେ ସଜାଡ଼ିବ ସେତେ ପୁରୁଣା ସାର୍ଟ ପ୍ୟାଣ୍ଟ ବାହାରିବ ଏ ଘରୁ ଅଳିଆ ମଳିଆ ହେଇକି ହେଲା। ଆଉ 2 ବ୍ୟାଗ୍ ଅଳିଆ ବି ବାହାରିଛି, ଏଠି ଥୁଆ ହେଇଛି। ଅଳିଆ ଗାଡ଼ି ବାଲା ଆସୁନି, ଦିଆ ହେଇନି, ତାକୁ କେତେବେଳେ ଜଗିକି ଦେବି, ଏଠି ଥୋଇଛି ହେଲା। ଆଉ ଅଇକା ଘରଟାକୁ ଜଳଖିଆ କ'ଣ ଚୁଡ଼ା ସନ୍ତୁଳା କରିଛି। ଛୁଆମାନେ ମାଛ ତା ପିଇସି ଦେଇଥିଲେ, ସାନ ପିଇସି ମାଛ ଭଜା ଛାଣିଥିଲି, ସେ ଚକୁଡ଼ିଛି, ପଖାଳ ଖାଇବେ ସେମାନେ 2 ଜଣ ଯାକ। ଆମେ ତ ରବିବାର ଖାଇବୁନି, ସେ ଆଉ ଖାଇବୁ। ଆଉ ଖରାବେଳକୁ କ'ଣ ରୋଷେଇ ହେବ ଦେଖାଯିବ। ଆଉ ସେ ଘରଟା ଓଳେଇକିନି ଭଲସେ ପୁରା କ୍ଲିନ୍ କରିକି, ସେ ପିଣ୍ଡାରେ ଅଳିଆ ଥାଏ, ତାକୁ ଓଳେଇକି ନେବି। ତାପରେ ଡେଲି ପୋଛୁଛି, କାହିଁକିନା ଏ ଘରେ ଫିନାଇଲ୍ ପକେଇ ନ ପୋଛିଲେ ଘରଟା ଚୁଚୁନ୍ଦ୍ରା ଯେଉଁ ପଶିକି ସବୁ ଝାଡ଼ା କରିଛନ୍ତି, ସେଟା ଗ୍ୟାସ୍ ହେଉଛି। ସେଥିପାଇଁ ଆକୁ ପୋଛିଲାଠୁ ଆଜି ଟିକେ ଗ୍ୟାସ୍ କମିଯାଇଛି। ଆଉ ଆପଣମାନଙ୍କ ଘରେ ଯଦି ବାରମ୍ବାର ଚୁଚୁନ୍ଦ୍ରା ପଶୁଥିବେ, କ'ଣ କରିବେ ନା କହିଲେ, ଲଙ୍କାଗୁଣ୍ଡ ଯେଉଁ ପଟେ ସେ ପଶୁଥିବେ ସେଇ ବାଟମାନଙ୍କରେ ସବୁ ଲଙ୍କାଗୁଣ୍ଡ ଟିକେ କରେ କରି ଦେଇଦେବେ, ଆଉ ପଶିବେନି। ମୁଁ ଆଜି ଏଇକା ଓଳେଇକି ମନ ପକେଇକି ଚୁଚୁନ୍ଦ୍ରା ପାଇଁକା ଲଙ୍କାଗୁଣ୍ଡ ମୋତେ ଥୋଇବାକୁ ପଡ଼ିବ। ନ ଥୋଇଲେ ଏ ଚୁଚୁନ୍ଦ୍ରା ଛାଡ଼ିକି ଯାଉନାହାନ୍ତି, ସବୁ ପଶିକି ହଗି ମୁତିକି ବୁଡ଼ଉଛନ୍ତି ହେଲା। ଚାଲନ୍ତୁ, ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଫୁଲ୍ ହେବେ। ଲାଇକ୍ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଠି ଟାଇମ୍ ହେଇଛି 11ଟା, 11:30 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଲି କି ନାହିଁ କେଜାଣି, ମନେ ପଡ଼ୁନାହିଁ। ସେଇଟା ଆଉ ଥରେ କହିଦେଉଛି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। 11:30 ହେବ।
ଚାଲନ୍ତୁ, ଆମର କାମ କରିଦେବା, ଘର ଫର ପୋଛାପୋଛି, ତାପରେ ଦେଖିବା। ଆଜି ଟିକେ ଏଇ 2-4 ଦିନ ହେବ ଅଣସୁଦିଆରେ ବେଶୀ ରୋଷେଇବାସ ହେଉନଥିଲା। ଅଣସୁଦିଆରେ ବେଶୀ ରୋଷେଇବାସ ହେଉନଥିଲା ନା ଜମା, ସେଥିପାଇଁକା ଲେଟ୍ରେ ଉଠିବା ଅଭ୍ୟାସ ହେଇଯାଇଛି। ଆଜି ବି ଟିକେ ଲେଟ୍ ହେଇଗଲା। ଉଠିଲି, ଉଠିକି ବସି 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 ଟିଭି ଦେଖିକି ଆଙ୍କର ମୋର କଥା ଦେଲୁ, ଟିଭି ଦେଖିଲୁ, ଏମିତି ହେଇକି ପଳେଇଲା। 8ଟା ବାଜିଗଲା ଗାଧେଇଲା ବେଳକୁ। ଗାଧେଇବାକୁ ଗଲା ବେଳକୁ ଏମିତି ହେଇକି ଲେଟ୍ ହେଇଯାଉଛି। ହେଲା, ମୋର ବି କିଛି ଲଗାଲଗି କରିନି ଆଜି। କାଲି 12ଟା ବେଳେ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, ହେଲେ କ'ଣ ଏମିତି ହେଲା, ପୁଣି ଆଉ ଇଚ୍ଛା ହେଲାନି, ମନ ଦେଲିନି, କଲିନି। ହେଲା, କହିଲି ନା, ସବୁ ଅଳସୁଆ ହେଲେ ଅଳସୁଆ ହିଁ ମଣିଷକୁ ଦୁଃଖ ଦିଏ। ମୁଁ କହିଲି ଆଜି ଯେମିତି ହେଲେ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବି। ତେଣିକି ଯାହା ରୋଷେଇ ଥାଉ ନଥାଉ, ଆପଣମାନଙ୍କୁ ସବୁ କଥା ସେୟାର କରିବି। ଚାଲନ୍ତୁ, ମୁଁ ଟିକେ ଓଳାଓଳି ପିଣ୍ଡାଟା ଓଳେଇ ଦେଇକି ଅଳିଆ ଉଠେଇ ଦିଏ, ଘର ପୋଛି ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। Good afternoon friend. Time 1 ବାଜିଲାଣି। ମୁଁ ବସିକି ହେଲା ମୋବାଇଲ ଦେଖୁଛି ଦେଖୁଛି, ଆଉ ଟାଇମ୍ ଜାଣିପାରୁନି। ହେଉଛି 12:30 ପାଖାପାଖି, ଦେଖିଲା ବେଳକୁ 1 ବାଜିଲାଣି। ଦୁଇଟାକୁ ରୁମ୍ ପିଣ୍ଡା ପୋଛାପୋଛି କରି ଖାଇବାକୁ ଦେଲି। ପଖାଳ, ମାଛ ଛଣା, ମାଛ ଚକୁଟିକି ଛୁଆ ଦୁଇଟା ଖାଇଲେ। ଇଏ ଟିକେ ନା ଚୁଡ଼ା ସନ୍ତୁଳା ଖାଇଲେ ଆଉ ରୁଟି କ୍ଷୀର ଖାଇଲେ। ମୁଁ ମୋର ଚୁଡ଼ା ସନ୍ତୁଳା ଖାଇଲି। ଖାଇକି ବସିଛି ବସିଛି ସେଇ ଘରେ ତଳେ ବସିକି ସେଇ ଦୁଆର ମୁହଁରେ ମୋବାଇଲଟାକୁ ଘାଣ୍ଟୁଛି। ଆଉ ଚାଲନ୍ତୁ, କ'ଣ ରୋଷେଇ କରିବି ସେ ଭାବୁଛି। ମାଛ ତରକାରୀ ତ ସେ ସବୁ ଦେବେ। ବୋଉଙ୍କ ପାଇଁ ଯାଉଛି ମାଛ 2 ପିସ୍ ଭାଜି ଦେଇ ମସଲା ଦେଇକି। ଦେଖନ୍ତୁ, ଫ୍ରିଜରେ କିଛି ନାହିଁ, ଖାଲି କ୍ଷୀର ଥୁଆ ହେଇଛି, ପରିବା ସେମିତି କିଛି ନାହିଁ, ଖାଲି ଛୋଟ ଛୋଟ ଅମୃତଭଣ୍ଡା ଥୁଆ ହେଇଛି। କ'ଣ ହେବ ସାଧାରେ? ପିମ୍ପୁଡ଼ି ଗୁଡ଼ାକ କେତେ ହେଉଛନ୍ତି ଗ୍ୟାସ୍ ଉପର ଯାକ। ଆମର କାନ୍ଥ ଦେଖିଥିଲେ ୱା କେମିତି ହେଇଥିଲା, ଅଠା ହେଇକି ପୁରା କାଗଜ ଫାଗଜ ଲାଗି ଭାରି ଅପରିଷ୍କାର ହେଇଥିଲା। ପୁରା neat and clean, slab flap ସବୁ। ଏ ଯେଉଁ ଅଣସୁଦିଆ ହେଲା ତ ଘଷା ହେଇକି ପୁରା ବଢ଼ିଆ ସେ ଧୁଆ ହେଇଯାଇଛି। ବଡ଼ ହେଇ ପୁରା ଘଷିକି ସତ୍ୟ ସିଏ ବାପ ପୁଅ ଦୁଇ ଜଣ ଯାକ ଘଷିକି ପୁରା ସବୁ। ମୁଁ ଘଷିଲେ ଆମେ ଛାଡ଼ି ପାରିଲି। ବାପ କ'ଣ ସବୁ ବ୍ଲିଚିଂ ଫ୍ଲିଚିଂ ମାରିକି କ'ଣ ମାରିକି ସବୁ ଘଷିକି ଛଡ଼େଇଦେଲେ, ପୁରା ନୂଆ ଚକଚକ ହେଇଗଲା ପୁଣି। ଖାଲି ଏଇଗୁଡ଼ାକ କଳା ହେଇଯାଉଛି ତେଲ ଛିଟା ପଡ଼ିକି ହେଇକି ଗ୍ୟାସ୍ ହେଇକି, ନହେଲେ ଆଉ ସବୁ ଏଗୁଡ଼ା ସବୁ କ୍ଲିନ୍ ହେଇଗଲା। କେମିତି ଦେଖାଯାଉଛି? ଭଲ ଲାଗୁନି କାନ୍ଥଟା? ସବୁଆଡ଼େ ପିମ୍ପୁଡ଼ି, ଯେଉଁଠି ବସିବେ ନାଲି ପିମ୍ପୁଡ଼ି। ମୋ ଲୁଗା ଦେହରେ ଲାଗିଯାଉଛନ୍ତି, କାମୁଡ଼ୁଛନ୍ତି ଯେ କାହିଁ। ବସିଲି ଏଠି, ଏଇଠି କାମୁଡ଼ୁଥିଲା। ଏଟା ପେଷ୍ଟ ଟିକେ ଲାଗିଛି, ଧଳା ପେଷ୍ଟ କୋଲଗେଟ୍ ମାରିଲାଠୁ କୁଣ୍ଡେଇ ହେବା ବନ୍ଦ ହେଇଯାଉଛି, ନହେଲେ କୁଣ୍ଡେଇ ହେଉଛି ଯେ ବନ୍ଦ ହେଉନି। ଚାଲନ୍ତୁ, ରସୁଣ ଦୁଇଟା ଛଡ଼େଇଦେବି, ମାଛ ମସଲା ଦେଇକି କରିଦେବି, ଆଳୁ ସିଝେଇ ଦେବି ଭାବୁଛି। ପ୍ରେସର୍ କୁକର୍ ବସେଇକି ଆଳୁ ସିଝେଇ ଦେବି, ପ୍ରେସର୍ କୁକର୍ ଆଳୁ। କିଛି ନାହିଁ ପରିବା। ଏ ଦୁଇଟା ବସି ସେ 2 ଦିନ ଯାକ ବସି ମୋବାଇଲ ଦେଖୁଛନ୍ତି। ଖାଇଦେଲେ, ଗାଧୁଆ ନାହିଁ, କିଛି ନାହିଁ, ବସି ମୋବାଇଲ ଦେଖୁଛନ୍ତି। ପାଟି କରିକି ଆଇଲି, ମୁଁ କହିଲି ଗାଧୁଆ ପାଧୁଆ କର, ମୁଁ ଆସେ। କାଲି ତ ଝିଅ ତାର ସ୍କୁଲ ଯିବ 10ଟାରୁ 4ଟା, ସିଏ ଆଉ କିଛି ନାହିଁ। ଆଉ ପୁଅ କଥା ଚିନ୍ତା କରାହବ। ପୁଅର ITIରେ ପକେଇଥିଲା, କାହିଁ ଆସିନି। 17 ତାରିଖ କହିଥିଲେ, ଚେକ୍ କରୁଥିଲା ମୋବାଇଲରେ, କାହିଁ ଆସିନି। କେଉଁଠି ହେଲା କ'ଣ ହେଲା, 5-6 ଜାଗା ପକେଇଥିଲା ITIରେ, ଆଉ କ'ଣ ହେଲା କ'ଣ ନାହିଁ ଆସି ଦେଖୁନି ITIରେ।
ବର୍ଷାଟା ହେଉଥିଲା, ଆଜି ଟିକେ ଖରା ହେଇଛି। ରସୁଣ ସବୁ ଯାକ ମଲା ରସୁଣ ପା, ଭଲ ରସୁଣ ନାହିଁ। ଇଏ ଖାଇ ଦେଇକି କେଉଁଠି ବାହାରେ ବସିଛନ୍ତି, ଦୋକାନ ପାଖରେ କେଉଁଠି କାହା ସାଙ୍ଗେ ଗପୁଛନ୍ତି। ଫୋନ୍ଟା ନେଇକି ଯାଇଛନ୍ତି, ବସିଛନ୍ତି ସେଠି। କ'ଣ ତରକାରୀ ହେବ, କ'ଣ ରୋଷେଇ କରିବି? ମେନ୍ ହେଲା ବୋଉଙ୍କର ଖାଇବା ଠିକ୍ ଯଦି ଆଇଁଷ ନ ହେଇଥାନ୍ତା ତାହେଲେ ଚିନ୍ତା ହେଇଥାନ୍ତା ବେଶୀ। ବୋଉ ଛୁଆମାନେ ମାଛ ତ ଖାଇଦେବେ, ତାହେଲେ ଆମେ ଦୁଇ ଜଣ କ'ଣ ଖାଇବୁ? ମାଛ ସେ ଉପରେ ଜଣେ, ସେ ମାଛ ତରକାରୀ ଭାତ ଦେବେନି। ତାଙ୍କର କ'ଣ ଆଜି ଖାଇବାକୁ କରୁଛନ୍ତି, ତାଙ୍କର କିଏ ଝିଅକୁ ଦେଖିବାକୁ ଆସୁଛନ୍ତି, ସେ ଏକାଥରେ ଅଧିକା କରୁଛି, ଦେବ କହିଛି ମାଛ ତରକାରୀ। ଆଉ ଘରେ ବି ମାଛ ମୁଁ ଏକା ମସଲା ଦେଇକି ଭାଜିବି। ଆମେ ଦୁଇ ଜଣ କ'ଣ ଖାଇବୁ, ଟିକେ ଚିନ୍ତା ହେଇଯାଉଛି। କାଲି, ଆସନ୍ତା କାଲିକି ଆପଣମାନେ ଗୋଟେ ବଢ଼ିଆ ଜିନିଷ, ଆମ ଘରକୁ ଜଣେ ଆସିବେ, ଦେଖିବ। ବହୁତ ଦିନ ହେଲାଣି ଆସୁନଥିଲେ, କାଲି ଆସିବେ। ଆପଣମାନେ ଗେସ୍ କରି କହିବେ କମେଣ୍ଟରେ କିଏ ଆସୁଛି ଆମ ଘରକୁ କାଲି। ଚାଲନ୍ତୁ, ମୁଁ ରସୁଣଟା ଛଡ଼େଇ ଦିଏ, ମସଲା ଫସଲା ବାଟେ, ତାପରେ ଆପଣମାନଙ୍କୁ ସେୟାର କରିବି ମାଛ ଭଜା। ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଯଦି ରୋଷେଇ ସାରି ପୋଛା ହେଇଯିବ ତାହେଲେ ଏତେ ପିମ୍ପୁଡ଼ି ହୁଅନ୍ତାନି। ପିମ୍ପୁଡ଼ି ଗୁଡ଼ା କ'ଣ କେତେ ହେଉଛନ୍ତି ଏବେ, ପୁରା ଭର୍ତ୍ତି ହେଇଯାଉଛନ୍ତି। କେତେ ପିମ୍ପୁଡ଼ି ଦେଖୁନାହାନ୍ତି। ସାର୍ ଗ୍ୟାସ୍ ଉପରେ ତ ପିମ୍ପୁଡ଼ିମାନଙ୍କର ବସା କେମିତି ହେଇଛି ଦେଖ। ଏଠି ଦେଖୁଛନ୍ତି କେତେ ପିମ୍ପୁଡ଼ି, ଏଠି ଏଠି ଖାଲି ପିମ୍ପୁଡ଼ି, ଆଉ କିଛି ନାହିଁ। ମସଲା ଥୋଇଛି, ଆକୁ ମାଛରେ ଟିକେ ଦେବି, ଆଉ ଛୁଇଁ ଆଳୁ ଭଜା ହେବ କ'ଣ ତାଙ୍କ। ମୋର ମିକ୍ସର ଲଗେଇବା ପଖାଳ ଖାଇବି ହେଲା। ଆଳୁ ଦୁଇଟା କାଟ ତା ଦେହରେ, ଖାଲି ଛୁଇଁ ଖାଇବନି ଆଳୁ। ଦୁଇଟା ଆଳୁ କାଟୁନ, ଦୁଇଟା ଜମାରୁ ଆଳୁ କାଟୁନ। ଆଉ ଖାଲି ଛୁଇଁ ଗୋଟେ କ'ଣ ତମେ ଖାଇପାରିବି? ଭାତ ଖାଇବ ପଖାଳ ନେବି।
ଗୋଟେ ପିସ୍ ପେଟି ପକେଇଛି, ଏ ପୋଡ଼ା ମାଛ ଚାରିଟା ପକେଇ ଦେଇଛି। ସୁତି ଯଦି ଖୋଜିବ ଖୋଜିବ ଖାଇବାକୁ, ସେମିତି କ'ଣ କହିହେବ ତାର କ'ଣ ସେ କେତେବେଳେ ଦେବ କ'ଣ? ଆମର ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ନା ଗୋଟେ ପେଟି ମାଛ ପକେଇଦେବି? ହଁ, ଦହି ପକେଇକି। ହଁ, ସେ ଧୁଆ ପଖାଳ ଖାଇବେ ନା, ଦହି କ'ଣ ପଡ଼ିବ? ଆଉ ଆଣ୍ଠୁ ଦରଜ ହେଉଛି, ଆଉ ଦହି ପକେଇ ହେଇଗଲା। ମାଛ ଭଜା ହେଇଗଲାଣି। ଦେଖନ୍ତୁ, ଇଏ ଗୋଟେ ପ୍ରୋସେସ୍ରେ ଛୁଇଁ ଭଜା ହେବ। ପାଣି ଟିକେ ଦେଇଛି, କ'ଣ ମସଲା ତିକ ସବୁ ତିକ ଏଥିରେ ପକେଇଦେବା। ହେଲା, କ'ଣ ଲୁଗା ଭିତରେ ପଶିଯାଇଛି ନା କ'ଣ? ସର ଲାଗୁଛି ଆଜି। ଚାଲନ୍ତୁ, ଏଇ ଗୋଟେ ହାତରେ ହେବନି, ଆକୁ ପୋଛିକି ସବୁ ପକେଇଦିଏ। ସବୁ ପକେଇଦେଲି, ମସଲା ପକେଇଦେଲି। ତାପରେ ହଳଦୀ ଏଥିରେ ପକେଇଦେବା। ପିମ୍ପୁଡ଼ି ପୁରା ଚାରିଆଡ଼େ ଯାଉଛି। ତ ସ୍ୱାଦ ଅନୁସାରେ ଲୁଣ ସରିଲା। ମୁଣ୍ଡ କାମ କରୁନି। ତାପରେ ଲଙ୍କା ଗୁଣ୍ଡ, ବୁଝିପାରିଲେ, ସବୁ ପଡ଼ିଗଲା। ତାକୁ ଧୋଇକି ଥୋଇଛି। ହେଲା, ତା ଦେହରେ ପକେଇଦେବା। ଦେଖିଲେ, ଗୋଟେ ପ୍ରୋସେସ୍ରେ ବହୁତ ଜଲ୍ଦି, ବହୁତ ଜଲ୍ଦି ରୋଷେଇ ସରିବ, ବେଶୀ ସମୟ ଲାଗିବନି। ମସଲା କଷିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ବସେଇଦେବେ। ଥାଳିଟା ଧୋଇଦେବା। ବସିଲା, ଇଏ ମୋର ହେଇଗଲା ମାଛ ମସଲା। ଆଉ ଟିକେ ପାଣି ମରିବ। ଆଉ ଏଇଟାକୁ ଫ୍ରିଜ୍ ରଖିଦେବା, ମାଛଟାକୁ ଫ୍ରିଜ୍ ରଖିଦେବା। ଇଏ କାଲି ତ ହେବନି ସୋମବାର, ମଙ୍ଗଳବାର ହେବନି, ବୁଧବାର ଦିନ ସକାଳୁ ଭଜା ହେଲେ ଆମେ ଖାଇବୁ। ହେଲା, ରୋଷେଇ ଖତମ। ପଖାଳ ଖିଆ ଆଜି ଭାତରେ ସଜ ପଖାଳ। ମୁଁ ଟିକେ ବାସନ ପକେଇଛି, ଏତିକି ସାରା ପଡ଼ିଛି, ସବୁ ମାଜିଦିଏ। ତାପରେ ହେଇଗଲା। କିଛି ନାହିଁ, ସିଝିଗଲା ପରେ ପାଣି ମରିଯିବ। ତାକୁ ପିଆଜ ପକାଇ, ତେଲରେ ଫୁଟଣ ପକାଇକି, ପିଆଜ ପକାଇ ଭାଜିଦେବ, ସରିଲା। ଆଉ କଷିବାକୁ ପଡ଼ିବନି, ମସଲା ବି ଲାଗିବନି। ଇଏ ଫୁଟୁଥାଉ, ତା ଭିତରେ ମୁଁ ଟିକେ ବାସନ ଫାସନ ଏଗୁଡ଼ା ସବୁ ମଜା ମଜି କରିଦିଏ। ପାଣି ଥୋଇଲି କଂସାରେ। ଖାଇବୁ ଭାତ ପଖାଳ। ଏ ଦେଖ, ତାଙ୍କର ଦେଇଛନ୍ତି ବିଲାତି ଖଟା, ବେସନ, ଏଇ ଛେନା ପୋଟଳ ଆଳୁ କଷା, ଚିପ୍ସ, ସେ ହେଲା ଆଇଁଷ ରହିଛି ଏଠି। ମୋର ଛୁଇଁ ଆଳୁ ଭଜା, ଛେନା କ୍ଷୀର ଅଧିକା ହେଇଯାଇଥିଲା ବୋଲି ଛିଣ୍ଡେଇ ଦେଇଛି, ରଖିଛି ରାତିରେ ଖାଇବା ପାଇଁ। ଆଉ ଡାଲି ଦେଇଛନ୍ତି ଠୋଲାରେ। ହେଲା, ଏ ଠୋଲାରେ ଡାଲି। ଆଉ କିଏ ଖାଇବେ ଆସ। ଏଠି ଦେଇଥିଲେ ଫାଷ୍ଟ, ଥୋଇଛି, ପୁଣି ପଛରେ ଆଣି ଦେଇଛନ୍ତି। ଚିପ୍ସ ମସ୍ତ ଲାଗେ। ଭାତ ପୁରା ତାଙ୍କ ଟାଣ, ତାଙ୍କ ଭାତ ପୁରା ପଥର। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 4:45 ହେଲାଣି। ମୁଁ ଏଇ 5-10 ମିନିଟ୍ ହେବ ଖାଇକି ଆସିଲି। ଖାଇନଥିଲି, ଭୋକ ହେଉନଥିଲା, ଇଚ୍ଛା ହେଉନଥିଲା। ପିଆଜ ମସଲା ଦେଇ ଆସିଥିଲି, ପଖାଳ ଲାଗି ଖାଇବାକୁ ଇଚ୍ଛା ହେଉନଥିଲା। ଆଉ ସେ ଯେଉଁ ବେସନ ଚିଲି ଦେଲେ, ଦେଖିଲେ ଆପଣମାନେ, ଖାଇବାକୁ ତ ଦେଖେଇଲି କ'ଣ ସବୁ ଦେଇଥିଲେ। ଆଉ ତାର ସଣ୍ଡେରେ ମୁଁ ଆଇଁଷ ଖାଇବିନି, ସେଇ ଛେନା ପୋଟଳ ଆଉ ପଖାଳ ଟିକେ ଆଉ ସେ ଛୁଇଁ ଆଳୁରୁ ଆଳୁ ବାଛିକି ଖାଇଦେଲି।
ଏମିତି ଖାଇ ଦେଇକି ଆସି ବସିଛି, ବାସନ ଫାସନ ମାରିଦେଇକି। କ୍ଷୀର ପାଖରେ ଜଗିବାକୁ ଏମିତି ଏଇକା ଘଣ୍ଟା 2 ଘଣ୍ଟା କାଳ ବସିବି, ଭଲସେ ଫୁଟିବ, ସର ପଡ଼ିବ, ତାପରେ ଯାଇକି ଉଠିକି ଯିବି। ହେଲା, ପୁରା 2-3 ଘଣ୍ଟା ପୁରା ନେକିମା ହେଇକି ବସିବାକୁ ପଡ଼ୁଛି। ମୋତେ କାହିଁ ଆଜି ନିଦ ଲାଗୁଛି। ପଖାଳ ଭଳିଆ ଖାଇଦେଲି, ନିଦ ନିଦ ଲାଗୁଛି। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ନିଜ କର୍ମ ନ କଲେ ନ ହୁଏ। ବାପ ଛୁଆ ସେ ଘର ଭିତରେ, ତା ବାପା ଏଇଠି ଆସି ବସିଥିଲେ, ସେ ଘର ଭିତରେ ଅଛନ୍ତି। ଆଉ ଖରାଦିନ ଭଳିଆ ଗୁଳୁଗୁଳି ହେଉଛି, ଝାଳରେ ପୁରା ଓଦା ହେଇଯାଉଛି ମୁଁ। କ'ଣ କରିବା, ଭାରି ଗରମ ଲାଗୁଛି। ମାଛ ଯେଉଁ ମୁଁ ଭାଜିଥିଲି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ସମସ୍ତେ, ବୋଉ, ସମସ୍ତେ କ'ଣ, ପୁଅ ଖାଇଲା, ଏ ବୋଉ ଖାଇଲେ, ଆଉ ଦୁଇ ଝିଅ ଯାକ ତାକୁ ପୋଛିକି ଖାଇଥିଲେ। ଅଳ୍ପ କି ଭାଜିଥିଲି ନା, ଭଲ ଲାଗିଲା, ସେମାନେ ଖାଇଲେ। ଛୁଇଁ ଭଜାଟା ବି ମସଲାଟା ବି ବଢ଼ିଆ ହେଇଥିଲା। ସେଇ ମସଲାକୁ ଛୁଇଁ ଭଜାରେ ପକାଇଥିଲି। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଛୁଇଁ ଭଜାଟା କଲି, ସେ ଆପଣମାନେ ସେମିତି କରିବେ, ବହୁତ ଟେଷ୍ଟ ଲାଗୁଛି। ପୁରା ମାଛ ମସଲା ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ହେଲା, ଚାଲନ୍ତୁ, ଟିକେ କ୍ଷୀରଟା ବସେଇଛି, ଫୁଟୁଛି, ଏଠିକି ଯାଉଛି ଖାଲି ହୁସ୍ ହୁସ୍। ଏମିତି ଆଉ ଚାଲିଛି ସିଚୁଏସନ୍ ଏମିତି। ଆଉ ଭିଡ଼ିଓ ଏଡ଼ିଟିଂ କରିକିନି, ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ସମୟ ଲାଗୁଛି। ତାପରେ କାଲି ଆପଣମାନେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ଆପଣମାନେ ଦେଖିବେ, ତା ଦେହରେ ଥମ୍ବନେଲ୍ ଯେଉଁ ଦେଇଛି, ମୋତେ ପୁରା ସନ୍ଧ୍ୟା ବେଳଠୁ ପୁରା ରାତି 10ଟା 10:30 ପର୍ଯ୍ୟନ୍ତ ପୁରା ମାନେ ତାକୁ କରିବା ପାଇଁ ମୋତେ ବହୁତ ସମୟ ଲାଗିଲା। ଥମ୍ବନେଲ୍ ହେଲା କେମିତି ହେବ କେମିତି ହେବ ଦେଖିକିନି ୟୁଟ୍ୟୁବ୍ ସର୍ଚ୍ଚ ମାରିଲି, 2 3 2ଟା ଖଣ୍ଡେ ଆପ୍ସ ମାରିଲି ଡାଉନଲୋଡ଼୍, ତା ଦେହରେ ଥମ୍ବନେଲ୍ ବନେଇଲି। ପିକ୍ସେଲ୍ ଲ୍ୟାବ୍ ତ ମୁଁ ଥମ୍ବନେଲ୍ ବନାଏ, ତାର ଯେଉଁ ରଙ୍ଗୀନ କଲରଫୁଲ୍ ହେବା ପାଇଁକା, ମାନେ ଇଏ ହେବ ଡିଜାଇନ୍ କରିବା ପାଇଁକା। ଆଉ ମାଇଲି ଏଥିରେ କ'ଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିଲି, ତାକୁ କଲି। ବହୁତ କଷ୍ଟ, ଯେଉଁମାନେ ଭିଡ଼ିଓ କରୁଥିବେ ଜାଣିଥିବେ, ବହୁତ କଷ୍ଟ। ଭିଡ଼ିଓ କରିକିନି କାମ କରିବା ହେଲେ କାମଟା ଲେଟ୍ ହେବ। ସେଇ କାମ କରିବ 10 ମିନିଟ୍ ସରିବ, କିନ୍ତୁ ଭିଡ଼ିଓ କଲେ ତୁମ ଲେଟ୍ ହେବ। ହେଲା, ଏମିତିଆ ସବୁ ସିଚୁଏସନ୍ ହୁଏ। ଯେଉଁମାନେ କ୍ରିଏଟର୍ ସେମାନେ ଜାଣିଥିବେ। ଦେଖୁନ, କୁକୁରଟା କେଉଁ ପଟେ ପଶୁଛି, ଚଢ଼ିଗଲା ପାଚେରୀ ଉପରେ, ଗଲା ସେପଟେ, ଚଢ଼ି ଯାଉଛି ପାଚେରୀ ଉପରେ, ଡିଆଁ ମାରିକି ପାଚେରୀ ପାଚେରୀ ପଡ଼ିଯାଉଛି, ହେଇଗଲା। କୁକୁର, ଗାଈ ଏମାନଙ୍କୁ ଖାଇବାକୁ ଦେବ, ତମର ବହୁତ ଭଲ ଶୁଭ ହେବ। ମଣିଷମାନଙ୍କୁ ଖାଇବାକୁ, ଦୁଇ ଗୋଡ଼ିଆ ମଣିଷକୁ ଜମା ଖାଇବା ବିଶ୍ୱାସ କରିବନି କି ଖାଇବାକୁ ବେଶୀ ଭଲସେ ଦେବନି। ମୁଁ ଯେତିକି ମାନେ ଅନୁଭବ କଲିଣି, ରିଏଲାଇଜ୍ କଲିଣି, ମୁଁ ସେତିକିଟା କହୁଛି। ହେଲା, କୁକୁରମାନଙ୍କୁ ଖାଇବାକୁ ଦେବ, ତାଙ୍କର ବହୁତ ବୁଦ୍ଧି। ହେଲା, ମୋତେ ବହୁତ ଇଚ୍ଛା କୁକୁରମାନଙ୍କୁ ଦେବା ପାଇଁକା, ହେଲେ କ'ଣ ହେବ, ଦେଇପାରୁନି। ତଥାପି ବେଳେବେଳେ କେତେବେଳେ କେମିତି ରୁଟି ଫୁଟି ଥିଲେ, ଆଉ ଏଇଟା ମନେ ରଖିଥିବ, କୁକୁରକୁ ଯଦି ଦେବ, ବାସି ରୁଟି ଥବ, ତାପରଦିନ ସକାଳୁ କୁକୁରକୁ ଦେବ। ଆଉ ନଗଦ ରୁଟି ଯେଉଁଟା କରିବ ସକାଳେ କି ରାତି, ସକାଳେ ଯେଉଁଟା ସକାଳେ କି ରାତି ଯେଉଁଟା ନ କରିବ, ସେଇ ରୁଟିଟା ଫାଷ୍ଟ ରୁଟିଟା ଗାଈକି ଦେବ, ବହୁତ ଶୁଭ, ଆପଣମାନଙ୍କ ପାଇଁ ବହୁତ ଭଲ। ମୁଁ ବେଳେବେଳେ ଗାଈମାନଙ୍କୁ ଥିଲେ ରୁଟି କରୁଥିବି, ଯଦି ଦେଖିଲେ ଆମର ଗାଈ ଠିଆ ହେଇଥିବ, ଗୋଟେ ରୁଟି ନେଇକି ଯେକୌଣସି ଗାଈ ଠିଆ ହେଇଥିବ ଦେଇଦିଏ ଗୋଟେ। ସବୁଦିନ ତ ଦେଇ ହୁଏନି, ଯେଉଁଦିନ ଦେଖିବି ଆଖି ଆଗରେ ଠିଆ ହେଇଥିବ ସେଦିନ ଦେଇଦିଏ, ମୋତେ ଭଲ ଲାଗେ। ଆଉ କୁକୁରମାନଙ୍କୁ ବାସି ରୁଟି ଦେଲେ ବି ଭଲ। ଆଉ କିନ୍ତୁ ଲୋକ ଅଛନ୍ତି କୁକୁରକୁ ବାଡ଼େଇ ଦେଉଛନ୍ତି, ଇଏ ଦେଖିଲେ ବାଡ଼ାନ୍ତି, ବେଳେବେଳେ ଦେବେ, ବେଳେବେଳେ ବାଡ଼େଇବେ। ଆଉ ଏମିତି ହେଇକିନି ଭଲ ଲାଗେନି ସେମିତି। ଯାହା ହେଲେ ବି ପଶୁ, ସେମାନେ କଥା କହିପାରନ୍ତି ନାହିଁ, କିନ୍ତୁ ତାଙ୍କର ବୁଦ୍ଧି ଯେତିକି ମଣିଷଙ୍କର ସେତିକି ବୁଦ୍ଧି ନଥିବ। ପଶୁମାନଙ୍କର ଚାରି ଗୋଡ଼ିଆମାନଙ୍କର ଯେତିକି ବୁଦ୍ଧି, ଦୁଇ ଗୋଡ଼ିଆମାନଙ୍କର ସେତିକି ବୁଦ୍ଧି ନାହିଁ, ସ୍ୱାର୍ଥପର ସବୁ। ଚାଲନ୍ତୁ, ମୋର କ୍ଷୀର ପୁରା ଜୋରସୋରିଆ ଫୁଟିଲାଣି, ଗପ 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 ହେଇ ଫୁଟିଲାଣି, ଦେଖିଲେ। ଯାଉଛି କ୍ଷୀରଟା ଆଉଟି ଦିଏ, ତାପରେ ଯିବି ଟିକେ ରେଷ୍ଟ ନେବି। ମୁହଁରେ ଆଜି କିଛି ଲଗେଇନି। ଦେଖନ୍ତୁ, ବର୍ଷା ପକେଇଲାଣି। ଏଠି ସବୁ ଗାଡ଼ି ଥୁଆ ଅଛି। ଏଇଟା ବଡ଼ ବଡ଼ ଶ୍ୱଶୁରଙ୍କ ତାଙ୍କ ଜାଗାଟା, ବାରି ଚାରି ଗଛ ଗଛ ଲାଗେ, ତାଙ୍କ ବାଲି ଫିଲିଂ କରିକି ଏଠି ସମସ୍ତେ ଗାଡ଼ି ଥୋଇବେ ଆଉ ଭଡ଼ା ଦେବେ। ଆଉ ଯିଏ ଗାଡ଼ି ଥିବ ତାଙ୍କ ନମ୍ବରଟା ପୋଷ୍ଟ କରିଦେବ ରାଇଟ୍ ସେ ପଇସା ଦେବେ ଗାଡ଼ି ରଖିବେ ଜାଗାଟା। ବର୍ଷାଟା ଦେଖିବେ କେଡ଼େ ଜୋର ହେଉଛି। କିଛି ନଥିଲା, ସକାଳୁ ଭଲ ଖରା ଥିଲା। ଆମେ ଯାହା ପାଗ ହେଇଗଲାଣି, ପୁଣି ଦେଖିଲା ବର୍ଷା, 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 ବର୍ଷା।
ଗୋଟେ କାମ ହିଁ କରୁଥିଲା ରେ, ସେପଟ ଏପଟା କାମ।
କ'ଣ ପାଇଲୁ ବାଡ଼େଇକି? ସବୁବେଳେ କହିଛି ପରର ମଙ୍ଗଳ ଚିନ୍ତା କରିବୁ ନାହିଁ, ନିଜେ ହିଁ ଖାଲରେ ପଡ଼ିବୁ। ଦେଖିଲୁ?
ନାଇଁ ଜାଣି।
ମୋ ମୋବାଇଲ କି ବାଡ଼ଉଥିଲୁ, ମୋ ମୋବାଇଲ ତତେ ଅଭିଶାପ ଦେଲା।
ଏପଟ ବାଡ଼େଇଲେ ଆଉ ଖାଇବାକୁ ଦେ।
ଯା ଆସୁନୁ, ଆ ମୋର ଭିଡ଼ିଓ କର।
ସେ ଯୋଉ ସାଇଡଟା ଖରାପ ହେଇଛି ସେ ଏ ରହ।
ଭିଡ଼ିଓ କର। ଭିଡ଼ିଓ କର, ଭିଡ଼ିଓ କର। ନେ। ଏମିତି ଧରୁନୁ।
ତୁ ରହୁନ, ଆଖି କାଇଁ ଲାଇଟା ପକଉଛୁ?
ଆଖିଟା ଫୁଟି ଯାଉ ତୋର।
ତଳ ଭିଡ଼ିଓ କର।
ତଳ କ'ଣ ଭିଡ଼ିଓ କରିବୁ?
ଚାଲେ।
ନେ ଧର। ମୋର କରିବୁ, ତୋର କରିବୁ। ଖାଲି ଚୁଡ଼ା ଭଜା କାଇଁ କରିବୁ?
ଖାଇ ଖାଇ ବୋର ଲାଗିଲାଣି ସେ ଚୁଡ଼ା ଭଜା। ମୁଁ ଭିଡ଼ିଓ ହଉଛି। ବାବା ବା ନଣ୍ଡା ମୁଣ୍ଡିଆ ହେଇଛନ୍ତି।
ନଣ୍ଡା ମୁଣ୍ଡିଆ ହେଲେ ଭିଡ଼ିଓ ତ ଯାଇଛି।
ନଣ୍ଡା ମୁଣ୍ଡିଆ।
ପିମ୍ପି ମାରି ତାକୁ ଆଣିକି ଏଠି ରଖିଲେ କ'ଣ ହେଲା? ପଡ଼ିଗଲା ତଳେ। ଦେଖି, ଲାଇଟ୍ ଦେଖେଇ ଏଠିକି, ଲାଇଟ୍ ଦେଖେଇ। ହଁ, ଏ ଫିମ୍ପି ମାରି ଦେଇଛି। ଏ ଶଳା ପାଣି ହେଇଗଲା, ବସିଗଲି।
ତୁ କଣ ଜାଣିପାରିଲୁନି କି? ଦଉନ ସଟାଣ। ଦିଦିକୁ ପଚାରେ, ଦିଦି ଚା ପିଇବୁ? ଚା ପିଇବୁ? ତା ପାଇଁ ବି କରିଦେଇଥା। ବୋଉ କତିରେ ବସିଛି। ତୋର ଗୋଟେ ଅଭ୍ୟାସ ହେଇଗଲାଣି, ନ ପିଇଲାଠୁ ମୁଣ୍ଡ ବିନ୍ଧୁଛି।
ଆଉ ସେଇଟା ଅଭ୍ୟାସ କଲେ ସେଇଆ ପା।
ଗ୍ୟାସ୍ ହେଇଯାଉଛି ତୋର।
ତୁ ମୋତେ କହିଲୁନି ବି ତିଆରି ପାଣି ଜମିଛି।
ମୁଁ କେମିତି ଜାଣିବି? ତୁ ଜାଣିଥିବୁ ନା।
ଗଣ୍ଡି ପଛର।
ହେଇଗଲାଣି, ଦିଦି କ'ଣ କରିବ?
ଗେଣ୍ଡା ଗୁରା ସବୁଆଡ଼େ ଚାଲୁଛନ୍ତି ଛୋଟିଆ ଛୋଟିଆ।
ତେରି ମନ।
ଆଜି ଖାଇଦେଲେ ହବ ତତେ। ଗେଣ୍ଡା ଖାଇବୁ, ଗେଣ୍ଡା।
ଗେଣ୍ଡା ଭାଜି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ ଜାଣିଛୁ। ଚାଇନାରେ କେମିତି ଖାଉଛନ୍ତି ଭାଜି ନା ବା? ଗେଣ୍ଡା ଭଜା ଭାତ ବା।
ଖାଲି ଚା ଉପରକୁ ଦେଖ ନା, ସବୁଆଡ଼କୁ ଦେଖ।
ଚା ପତି ନାହିଁ।
ସେ ଘର ଡବାରେ ଅଛି, ଯା ନେଇଆ ଖଟ ପାଖରେ। ତୁ ତା ମାନେ ମିସ୍ କରୁଛୁ, ସିଏ ମିସ୍ କରୁଛି ହେଲା, ବୁଝିପାରିଲ? ସେ ତମ ଭାଇଙ୍କି ମିସ୍ କରୁଛି। ଗରମ କରିଦେ। ନଣ୍ଡା ମୁଣ୍ଡିଆ। ମୋ ଲୁଗାଟା ପଛପଟ ପୁରା ଓଦା ହେଇଗଲା ବେ।
ହଁ, ଚାର ଉପରେ ଯାଇକି ବସି ପଡ଼ିଲା କ୍ଷୀର ବାହାର କରି।
ପୁରା ବସିଛି କ'ଣ? ଅଧାଳିଆ ବସିଥିଲି କରୁ ଟିକେ ପାଣି ଲାଗିଗଲା। ପୁରା ବସିଥିଲେ ତ ପୁରା ଗାଡ଼ିଟା ପୁରା ସୁଡ଼ୁ ସୁଡ଼ୁ ହେଇଯାଇଥାନ୍ତା, ସବୁଜା ପାଣି ପିଇ ଯାଇଥାନ୍ତା। ଚେୟାରରେ ପାଣି ଅଛି ନା? ଦେ ଦେ। ୱାଇଡ଼ ଆଙ୍ଗେଲରେ କରୁଥିଲୁ ଭିଡ଼ିଓ। ହେଲା, ପକା। ଟିକେ ଲୁଣ ପକା ସାଥେ। ମୁଣ୍ଡଟା କ'ଣ ହେଲା?
ବୋଉ ଘରେ।
ବୋଉ ଘରୁ କିଣିଗଲା ଭାରି।
ଛଡ଼େଇକି ଦେଖ, ଆଉ ନାହିଁ ପିଆଜ।
ସେଟା ଖାଲି ଆଳୁ ଗୁଡ଼ାକ, ରସୁଣ ପଶିଛି, ସଢ଼ିଗଲାଣି ଆଳୁ ତା ଦେହରେ ତଳୁ।
ପାଣି ଗୋଟେ।
ପାଣି ଦେ।
ମତେ ନିଜ ଭରସା କଲାଣି, ମୁଁ ପାଣି ଦେବି ଏଇଥିରେ ସେଥିରେ। ଜଲ୍ଦି ଚାଟା କରୁନୁ।
ଚାଟା ଧଳା ଧଳା ଦେଖାଯାଉଛି, ଚା ପତି କମିଗଲା।
ଚା ପତି ନାହିଁ ଆଉ କଣ?
ଦୋକାନ ଖୋଲା ଅଛି ଟି?
ହଁ।
ଗୋଟେ 5 ଟଙ୍କିଆ ଚା ପତି ନେଇଗଲି।
5 ଟିକେ ଖାଇ ପଇସା କମ।
ହଁ, ଅଛି।
ସେଠି ଗୋଟେ ଜରି ଅଛି, ପିଆଜ ଛଡ଼ା ପିଆଜ।
ଯୋଉ 5 ଟଙ୍କିଆ ଚା ପତି ନାହିଁ ଅଛି ବା, ଯା ନେଇ ଆସିବୁ। ସେଇ ମଗରେ ଗୋଟେ 5 ଟଙ୍କା କଏନ୍ ପକେଇଥିଲି, ନେଇଯା।
ହଁ, ଏଇଟା।
ନେଇ ଆସିବୁ ଯା, 5 ଟଙ୍କିଆ।
ଆମେ ଜରିଟା ଦେଖିଲୁ, ଆଉ ଜରି ପିଆଜ ଥିଲା।
କୋଉ ଜରିରେ ପିଆଜ ଥିଲା? ସେଇଥିରେ ଦେଖି।
ଏବେ ତଳେ।
ତଳେ ଅଛି, ହଁ, ସେଇଥିରେ ଯା। ଯୋଉ 5 ଟଙ୍କା ଗୋଟେ କଏନ୍ ପଡ଼ିଛି ମଗ ଭିତରେ, ସେଇଥିରେ ନେଇଯିବୁ ଯା, ଚା ପତି ଗୋଟେ ନେଇ। ଏଇଟା ଧଳା ଧଳା ଦେଖାଯାଉଛି ଚା ଗୁଡ଼ାକ। ଭଏସ କଥା, ଭଏସ କ'ଣ, ଏଠି 8ଟା ବାଜିବାକୁ 5 ମିନିଟ୍ ଅଛି। ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି ଦିନ ଭିତରେ। ବସିକି ଟିଭି ଦେଖୁଥିଲି ଶୋଇକି। ପେଟଟା ଟିକେ ଖରାପ ହେଇଯାଇଛି। ଖାଇବା କାଲି ରାତିରେ ରୁଟି, ଖାଲି ରୁଟି କ'ଣ ଖାଇବି, ଖାଇଲି ନାହିଁ, ସେମିତି ଶୋଇଲି। ସକାଳୁ ଖାଲି ଚା ଟିକେ ପିଇଥିଲି। ତାପରେ ଚୁଡ଼ା ସନ୍ତୁଳା କରିକି 12:30 ବେଳେ ଖାଇଲି। ଏମିତି ଖାଇବା ପିଇବା ଏପଟ ସେପଟରେ ପେଟ ପୁରା ଖରାପ ହେଇଯାଇଛି। ଲାଟ୍ରିନ୍ ଯାଇ ଦୁଇଥର ଆଇଲିଣି, ତ ପେଟ ଗରମ ହେଇଯାଇଛି ଆଉ ଭଲ ଲାଗୁନି, ସେଥିପାଇଁ ଦୁର୍ବଳିଆ ଲାଗୁଛି, ଭାରି ଅବାଗିଆ ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ, ନେକ୍ସଟ ଭିଡ଼ିଓ, ଶୁଭ ଭିଡ଼ିଓ ସହିତ, ଶୁଭ ସକାଳ ସହିତ, ଶୁଭ ମର୍ଣ୍ଣିଂ ସହିତ। Bye bye, take care, miss you, love you, good night. I good night କହିଦେଲି, ବାଏ।